ଦେଶ ପାଇଁ ଜୀବନ ଦେବାକୁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଯୋଗ ଦେଇଥିଲେ। ହେଲେ ବିଡ଼ମ୍ବନା, ଟଙ୍କା ମୋହରେ କର୍ତ୍ତବ୍ୟକୁ ଭୁଲିଗଲେ। ମୋଟା ଅଙ୍କର ଅର୍ଥ ଉପାର୍ଜନ ପାଇଁ ଚୋରା ଗଞ୍ଜେଇ ବେପାରକୁ ଆଦରି ନେଇଥିଲେ। ବ୍ୟାରେକ୍ ଭିତରେ ରେଡ୍ ହ୍ୟାଣ୍ଡରେ ଧରା ହୋଇ କୋର୍ଟ ଚାଲାଣ ହେଲେ, ଚାକିରିରୁ ନିଲମ୍ବନ ହେଲେ। ଶେଷରେ ଜେଲର ଚାରି କାନ୍ଥରୁ ନ ବାହାରୁଣୁ ସବୁଦିନ ପାଇଁ 3 IRB ଯବାନ ଚାକିରି ହରାଇଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବଲାସିଙ୍ଗା ସ୍ଥିତ ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରୁ। ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଥିବା ଅଭିଯୋଗରେ ବାଟାଲିୟନର କମାଣ୍ଡାଣ୍ଟ ଜଣେ ହାବିଲଦାର 2 ଜଣ ଯବାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ବିରୋଧରେ ନେଇଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏଭଳି କାର୍ଯ୍ୟାନୁଷ୍ଠାନ ନେଇ ଭବିଷ୍ୟତରେ ଯେଭଳି ଏହାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଅନ୍ୟମାନଙ୍କ ସକାଶେ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଚାକିରିରୁ ବହିଷ୍କାର ହୋଇଥିବା ଯବାନମାନେ ହେଲେ କୁନାଲ ସିଂ, ତ୍ରିଲୋଚନ ରଣା, ନୀଲମ ବଲା। ଏକଥା ଜଣାପଡ଼ିବା ପରେ ଅସାଧୁ କର୍ମଚାରୀ ଓ ଯବାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ମନମୁଣ୍ଡା ଥାନା ବ୍ୟାରେକରେ ନିୟୋଜିତ କିଛି IRB ଯବାନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଖବର ପାଇଥିଲେ ବୌଦ୍ଧ ଏସ୍ପି। ଗତ ମାର୍ଚ୍ଚ ମାସ 25 ତାରିଖ ଦିନ ଅତର୍କିତ ଭାବେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ହାବିଲଦାର କୁନାଲ ସିଂଙ୍କ ବ୍ୟାଗରୁ ବାହାରିଥିଲା 5 କେଜି 100 ଗ୍ରାମ, ଯବାନ ତ୍ରିଲୋଚନ ରଣାଙ୍କ ବ୍ୟାଗରୁ 7 କେଜି 780 ଗ୍ରାମ ଏବଂ ନୀଲାମ ବାଲାଙ୍କ ବ୍ୟାଗରୁ 3 କେଜି 50 ଗ୍ରାମର ଗଞ୍ଜେଇ ମିଳିଥିଲା। ଏଭଳି 3 IRB ଯବାନଙ୍କ ନିକଟରୁ ସମୁଦାୟ 15 କେଜି 930 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏ ଖବର ପ୍ରସାର ହେବା ପରେ ସାଧାରଣରେ ଆଲୋଡ଼ନ ଖେଳିଯାଇଥିଲା। ସୁରକ୍ଷାକର୍ମୀ ବାଡ଼ ହୋଇ ଯଦି ଫସଲ ଖାଇବେ, ତେବେ ଲୋକ କାହାକୁ ବିଶ୍ୱାସ କରିବେ ବୋଲି ପ୍ରଶ୍ନ ଉଠିଥିଲା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଭିଯୁକ୍ତ ଯବାନଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।